ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକମାନଙ୍କ ଦୁଃଖ ଓ ସମସ୍ୟା ବଢ଼ିବାକୁ ଲାଗିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ପୋଲିସ ପକ୍ଷରୁ 17 ଜଣ ଦାଦନ ଶ୍ରମିକମାନଙ୍କୁ ନକଟିକାନି ଗ୍ରାମରୁ ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ ଯେ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 17 ଜଣ ଲୋକଙ୍କୁ କିଛି ଅସାଧୁ ସର୍ଦ୍ଦାର ବିଭିନ୍ନ ପ୍ରଲୋଭନ ଦେଖାଇ ସିକେନ୍ଦରାବାଦରେ ଇଟା ଗଢ଼ିବା ପାଇଁ ଅଇଣ୍ଟୁ ସାହୁ, ଦୟାଧର ଧରୁଆ, ସୁଦାମ ସାହୁ, କୃଷ୍ଣା ମେହେର, କାନ୍ତି ସାହୁ, ଜ୍ୟୋତ୍ସ୍ନା ଧରୁଆ, ସୂର୍ଯ୍ୟକାନ୍ତି ସାହୁ, ଫୁଲମତୀ ସାହୁ, ସୁଲୋଚନା ଧରୁଆ, ପ୍ରତାପ ମେହେର ପ୍ରମୁଖ ଲୋକମାନଙ୍କୁ ଗତ 7/11/2024 ଦିନ ପାଟନାଗଡ଼ ଅନ୍ତର୍ଗତ ଡଉଲ ଗାଁର କାଳିଆ ମାଝୀ, ନୂଆପଡ଼ା ଜିଲ୍ଲା ଖରିଆର ଥାନା ଅନ୍ତର୍ଗତ ମନ୍ତ୍ରୀ ତରାଇ ଗ୍ରାମର ଉଗ୍ରେ ଶବର, ଗିରିଧାରୀ ବାଗ, ପବିତ୍ର ତାଣ୍ଡି ପ୍ରମୁଖ ମିଶି ପ୍ରଥମେ ଡିଙ୍ଗର ତାଣ୍ଡିଙ୍କ ଘରକୁ ଆଣି ଏକ ରାତିରେ ତାଙ୍କ ଘରେ ରଖିଥିଲେ ଓ ଅନ୍ୟ ଦିନରେ ଏକ ଜଙ୍ଗଲରେ ନେଇ ଶ୍ରମିକମାନଙ୍କୁ ନାନା ପ୍ରକାର ଧମକ ଚମକ ଦେଇଥିଲେ। ଏହାପରେ ଶ୍ରମିକମାନଙ୍କୁ ଅନ୍ୟ ସର୍ଦ୍ଦାରଙ୍କ ପାଖରେ ବିକ୍ରୟ କରିବା ପାଇଁ ଗୋଲାମୁଣ୍ଡା ବ୍ଲକ ସ୍ଥିତ ନକଟିକାନି ଗ୍ରାମରେ ଜଣଙ୍କ ଘରେ ରଖିଥିଲେ। ସୌଭାଗ୍ୟବଶତଃ ଗୋଲାମୁଣ୍ଡା ଥାନା ଅଧିକାରିଣୀ ଶ୍ରୀମତୀ ଶ୍ୱେତାପଦ୍ମା ସେଠ କୌଣସି ପ୍ରକାରେ ଖବର ପାଇବା ପରେ ସେ ନିଜ ପୋଲିସ ସହକର୍ମୀ ହେମନ୍ତ ହରିଜନ, ରଞ୍ଜନ ରାଉତ ପ୍ରମୁଖଙ୍କ ସହ ମିଳିତ ଭାବେ ଆସି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ପରେ ଦଲାଲମାନଙ୍କ ନାମରେ କେସ୍ ନମ୍ବର 198 13 11 24ରେ କେସ୍ ରୁଜୁ କରି ଗୋଲାମୁଣ୍ଡା ପୋଲିସ ତଦନ୍ତ ଜାରି ରଖିଛି। ଗୋଲାମୁଣ୍ଡା ପୋଲିସ ବିଭାଗର ଏଭଳି ସଫଳତା ପାଇଁ ଅଞ୍ଚଳରେ ସକାରାତ୍ମକ ଲହରୀ ଖେଳିଯାଇଛି।
ଆମେ ଗରିବ ଦୁଃଖୀ ଆଜ୍ଞା, ଜମିନି ବାଡ଼ିନି, କମେଇ ଖାଇ ଯାଉଥିନୁ।
ହଁ।
ଆରେ ହେନ୍ତା କରବା ସଦା ବୋଲି ଆମେ ନି ଜାଣିପାରନୁ।
ଆଚ୍ଛା।
ଆମେ ଯାଉଥିନୁ।
ହଁ, ତ ଏବେ କାଣା ଚାହୁଁଛ ମା ତମେ?
ଆମେ ଘରକେ ଯିବା ଚାହୁଁଛୁ।
ଆଚ୍ଛା, ସେ ଲୋକ ନେଇକରି କାଁ କାଁ ବୋଲିକରି ନେଇଥିଲା?
କୁଡ଼ା କୁଡ଼ା କଲା ଲୋକ ଆର୍ ପଇସା ନେଇଗଲା, ଘାଟିନ ପଇସା ନେଇଗଲା, ପଇସା ନେଇଗଲା।
ହଁ।
ଆଉ ହେଟା ସିଧା ମରେଇଛୁ, ଛୁଆ ପିଲା ଧରିକି ଯାଉଛୁ।
ଏବେ ତମେ ତମ ନିଜର ଘର ଯିବାକେ ଚାହୁଁଛ?
ଆମେ ଘରକେ ଯିବା ଚାହୁଁଛୁ।
ସେ ତମକୁ ହଇରାଣ କରିଛେ?
ହଁ।
ଆଚ୍ଛା, ଠିକ୍ ଅଛି, ହଉ, ଠିକ୍ ଅଛି। ସରକାରକେ କାଣା କହିବାକେ ଚାହୁଁଛ?
ସରକାର ଆମକୁ ଘରକେ ନେଇକି ପହଞ୍ଚାବା।
ତମକୁ ସୁରକ୍ଷିତ ଭାବରେ ତମର ଘରକେ ନେଇକରି
ସାହାଯ୍ୟ କରି ଆମକୁ ଘରକେ ନିଅ, ଆମକୁ ରଖିଦିଅ।
କାମ ଧନ୍ଦା ଯୋଗାଣ ବୋଲି ଚାହୁଁଛ?
ହଁ।
ଏଇଟା ଆମକୁ ସର୍ଦାର ଆଣିଥିଲା ନୂଆ।
କେନ୍ ସର୍ଦାର?
ଏଇଟା ଆମର ନୂଆପଡ଼ାର ଡିଷ୍ଟ୍ରିକ୍ଟର ଗୋଟେ ମନ୍ତ୍ରୀ ତରୁଆଲ ଗାଁର ସର୍ଦାର।
ହଁ।
ସେ ଆମକୁ ବାହାରକେ ନେବାର୍ ଲାଗି ଆଣିଥିଲା।
ହଁ।
ଆଉ ସେ ପଇସା ଲୋଭରେ ଆମକୁ ଇନ 10,000 ନିଅ, ଆଉ ବାକି ସେନ୍କେ ଗଲେ ପହଞ୍ଚିଲେ ତାଙ୍କୁ ପେମେଣ୍ଟ କରାମି ବୋଲି ସେ କହିଥିଲା।
ହଁ। ହଁ।
ଆମେ ରାଜି ହେଇଥିଲୁ।
ହଁ।
ଆମେ ସବୁଦିନ ଖଟି ଯାଉଛୁ ଦାଦନ ଆଜ୍ଞା।
ହୁଁ।
ସରକାର ଆମର ଦୁଃଖ ଟିକେ ନାଇଁ ବୁଝବାର୍ ବୋଲିକିରି ଆମେ ସବୁଦିନ ଆମେ ବିଦେଶକେ ଛୁଆ ପୁତା ଧରିକିରି ଆମେ ବିଦେଶକେ ଯାଉଛୁ।
ଦାଦନ। ଆଚ୍ଛା।
ଆମର ଘର ଦ୍ୱାର ବି ଜମିନ ବାଡ଼ି ଏନ୍ତା କିଛି ନାଇଁନ।
ହଁ।
ବୋଲେ ସେଥିର୍ଲାଗି ଆମେ ସେ ବାହାରକେ ଆମେ ଯାଉଛୁ।
ଆଚ୍ଛା, ଠିକ୍।
ସରକାର ଟିକେ ଆମର କଥା ଯଦି ବୁଝତେ ବୋଲେ ଆମେ ବାହାରକେ ଆର୍ ନେଇ ଯାତୁ ଆଜ୍ଞା।
ହଁ।
ତେଣୁକରି ଆମେ ସେ କଥା ଲାଗି ଭୁକେ ମରୁଛୁ, ଭଲସେ ଖାଇ ନି ପାରବାର୍, ଘରେ ଭଲସେ କମେଇ ନି ହେବାର୍ ବୋଲି ଆମେ ସେ ବାହାରକେ ଯାଉଛୁ ଆଜ୍ଞା।
ହଁ।
ବୋଲେ ସେନୁ କାଣା ହେଲା, ସେନୁ ଗୋଟେ ଦିନ ମନ୍ତ୍ରୀ ତରୁଆରେ ରଖିଲେ। ରଖଲା ପରେ ଆର ଦିନ ଏଥର ଗାଡ଼ି ବସମା ବୋଇଲେ। ବୋଲେ ଗୋଟେ ବୋଲେରୋଟେ ଲଗାଲେ ଆଜ୍ଞା। ବୋଲେରୋଟେ ଲଗାଲେ, ସେ ବୋଲେରୋ ସମସ୍ତଙ୍କୁ ବସେଇ ନେଲେ। ଆଉ ଗୋଟେ ଜଙ୍ଗଲକେ ନେଇଗଲେ। ସେମାନେ ଜଙ୍ଗଲକେ ଗଲେ, ଆମେ ଇନ 10 ବଜେ ବାହାର କଲେ ତାଙ୍କର ମନ୍ତ୍ରୀ ତରୁଆନୁ, ସେ ଜଙ୍ଗଲକେ 2 ବାଜିଗଲା। 2 ବାଜିଗଲା ବେଲେ ସେମାନେ ମୋତେ ଆମକୁ ବୋଇଲେ, ତମେ ଇନ ଥ, ସନ୍ଧ୍ୟା ହେଲେ ଆମେ ଘରକେ ଯିମା। ଆଜି ବସନି ବସୁନ, କାଲି ବସମା ବୋଇଲେ। ବୋଲେ ଆମେ ଠିକ୍ ଅଛି ଆଜ୍ଞା ବୋଇଲୁ।
ତାଙ୍କର କବ୍ଜାରେ ତମକେ ରଖିଲେ ସବୁ ଲୋକ?
ହଁ।
ଆଚ୍ଛା।
ଠିକ୍ ଅଛି ବୋଇଲେ ଆମେ ସନ୍ଧ୍ୟା ତକ ରହିଲୁ, ଦେଖିଲୁ ନେଇ ଆସିଲେ।
ହଁ।
ତାପରେ ଆମର ଫୋନ୍ ମାନେ ଘିଚି ନେଇଛନ୍ ଆଜ୍ଞା।
ହଁ, ଫୋନ୍ ବି ଟାଣି ନେଇଗଲେ।
ହଁ, ସମଗ୍ର ଫୋନ୍ ଯେତେ ଲୋକ ଥିଲେ ସମଗ୍ର ଫୋନ୍ ବୋହି ନେଇଛନ୍।
ହଁ।
ତାପରେ ଆମର ବୁଦ୍ଧି ଜ୍ଞାନ କିଛି ନାଇଁନ ଆଜ୍ଞା, କାହାକେ କଣ୍ଟାକ୍ଟ କରମୁ, କାଣା କରମୁ?
ଆଚ୍ଛା।
ତାପରେ ଆମେ ଯେତେବେଳେ ସନ୍ଧ୍ୟା ହେଇଗଲା, ଛୁଆମାନେ ବି ଅଛନ୍ ଜଙ୍ଗଲ ଭିତରେ, ବୋଲେ ଆମେ ପଲାମୁ ବୋଇଲୁ।
ହଁ। ହଁ।
ଯେନ୍ ମାନେ ଯୁଗା ମାନେ ଥିଲେ, ସର୍ଦାର ମେନ୍ଟା ନି ଥାଇ, ଯୁଗା ମାନେ ଯେନ୍ ଥିଲେ, ଆମେ ପଲାମୁ ଆମେ।
ସେମାନେ ତମକେ ନେଇ ଛାଡୁଥି କି?
ନାଇଁ ଛାଡୁଥାଇ।
ଆଚ୍ଛା।
ନାଇଁ ଛାଡୁଥାଇ। ସେମାନେ ତାଙ୍କୁ ଉଲ୍ଟିଆ ଧମକ ଦଉଥିଲେ, ତମେ ଯଦି ଇନୁ ଯଦି ଯିବ ତ ତୁମର ଛୁଆ ପୁତା ମେକଣା ଟୁକଣାକୁ ନିହେଲା ଏନ୍ତା ତାମାନେ ନିହେଲା।
ହଁ। ଧମକ ଚମକ କରୁଥିଲେ।
ନିହେଲା ଗାଲି ଗୁଲଜ ତାମାନେ ଲେଡ଼ିସ୍ ମାନଙ୍କୁ ବି ତାମାନେ କରିଛନ୍, ଆମକୁ ପିଟମୁ ମାରମୁ ହାନମୁ ବି ସେମାନେ ବୋଲିଲେ। ବୋଲେ ଆମେ ଡରି ମରିକିରି ଫୋନ୍ ଫାନ୍ କିଛି ନାଇଁନ ଆଜ୍ଞା।
ହଁ।
ବୋଲେ ଆମେ ସେନୁ ଚୁପଚାପ ହେଇକି ରହିଲୁ। ଏଥର ରାତି ଯେତେବେଳେ 9-10 ବଜେ ଆଡ଼େ ସର୍ଦାର ହେଲା ମେନ୍ଟା, ତାରଙ୍କୁ ଚଲାତେ ତାଙ୍କୁ 15 କିଲୋମିଟର ନେଲେ।
ହୁଁ ହୁଁ
ଯେ ଗୋଟେ ଗୁହାଲ ନ ଜଙ୍ଗଲେ ଆଜ୍ଞା, ଗୋଟେ ଗୁହାଲ ନ ଆମକୁ ରାତି ରଖିଲେ, 2-2:30 ବଜେ ତକ ରଖିଲେ ରାତି। ତାପରେ ସେନୁ ବୋଲେରୋ ଗୋଟେ ଠିକ୍ କଲେ, ତାମାନେ ଆଣିଲେ ବୋଲେରୋ, ସେନୁ ଆମକୁ ବସେଇ ଆଣିଲେ ଏଇଟା ନକଟିକାନିକେ। ନକଟିକାନିକେ ଆଣିଲେ। ତାପରେ ଆମେ ଏନ 3-5 ବଜେ ଆଡ଼େ ପହଞ୍ଚି ଗଲୁ ସକାଳେ। 5 ବଜେ ପହଞ୍ଚି ଗଲୁ ବୋଲେ ତାପରେ ଇ ଗୋଲାମୁଣ୍ଡାର ପୁଲିସ ଆଜ୍ଞା ମାନେ ଆମକୁ ଖବର ପାଇକିରି ଉଦ୍ଧାର କରବା ଲାଗି ଏନ୍ତା 10-12 ବଜେ ଆଡ଼େ ଆମର୍ ପାଖ୍କେ ଗଲେ।
ହଁ, ଖବର ପାଇକରି ତମକେ ଉଦ୍ଧାର କରବା କାଜେ ଗଲେ। ଗଲେ ଆର୍ ଉଦ୍ଧାର କରିକରି ଆଣିଛନ୍।
ଉଦ୍ଧାର କରିକିରି ଆମକୁ ଗୋଲିଆ ଠାଣ୍ଡାରେ ଆନିଛନ୍।
ହଁ, ତ କାଣା ଅସୁବିଧା?
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।